କଂଗ୍ରେସ ବିରୋଧରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶିଶିର ଗମାଙ୍ଗ। ତାଙ୍କୁ ଓ ତାଙ୍କ ପରିବାରକୁ ଟିକେଟ ନ ମିଳିବା ପରେ ସେ ନିଜର ବିଷ ଓଗାଳିଛନ୍ତି। କଂଗ୍ରେସ ଟିକେଟ ପାଇବାକୁ ହେଲେ ଟଙ୍କା ଦେବାକୁ ପଡ଼ିବ, ଟଙ୍କା ନଦେଲେ ଟିକେଟ ମିଳିବ ନାହିଁ ବୋଲି ସେ ଅଭିଯୋଗ ଆଣିଛନ୍ତି। ମୋଟାମୋଟି ଭାବରେ ରାଜ୍ୟରେ କଂଗ୍ରେସକୁ ହରାଇବା ପାଇଁ ବଡ଼ ଧରଣର ଡିଲ୍ ଚାଲିଛି। ତାଙ୍କୁ ଏବଂ ତାଙ୍କ ପରିବାରର କାହାରିକୁ ଟିକେଟ ଦିଆଯାଇନି। ଏହି ଖବର ସେ ଜାଣିବା ପରେ ବହୁତ ଜୋରରେ ଗଭୀର ଆଘାତ ଲାଗିଛି ବୋଲି କହିଛନ୍ତି। ଯେଉଁଠି ଗମାଙ୍ଗ ପରିବାରକୁ ଟିକେଟ ଦିଆଯାଇନି, ସେଠାରେ ଭୁଜବଳ ମାଝୀଙ୍କ ପରିବାରକୁ ଟିକେଟ ଦିଆଯାଇଛି। କଂଗ୍ରେସରେ ଏଭଳି ଟାଳଟୁଳ ନୀତି କାହିଁକି ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଟଙ୍କା ନେଇ ପ୍ରାର୍ଥୀ ଦେଲେ ଦଳ କେବେ ବିଜୟ ହୋଇପାରିବ ନାହିଁ। ସେପଟେ ଶିଶିରଙ୍କ ଅଭିଯୋଗ ପରେ ଉତ୍ତର ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଟଙ୍କା ମଗାଯିବା କଥା ମିଛ, କାହା ପାଇଁ କିଛି ଷଡ଼ଯନ୍ତ୍ର କରାଯାଇନି ବୋଲି କହିଛନ୍ତି ଶରତ। ଗମାଙ୍ଗ ଏବଂ ପାଙ୍ଗି ପରିବାରକୁ ଆଦୌ ନିରାଶ କରାଯାଇ ନାହିଁ। କଂଗ୍ରେସ ବିଜୟୀ ଆଶା ଥିବା ପ୍ରାର୍ଥୀଙ୍କୁ ଟିକେଟ ଦେଇଛି। ଆଗାମୀ ନିର୍ବାଚନରେ କଂଗ୍ରେସ ଭଲ କରିବ ବୋଲି କୁହାଯାଉଛି। ତେବେ ଭୋଟ ଆଗରୁ କଂଗ୍ରେସର ଏଭଳି କାଦୁଅ ଫିଙ୍ଗାଫିଙ୍ଗି ହାସ୍ୟାସ୍ପଦ ହୋଇଛି। ରାଜ୍ୟରେ ଦଳର ସ୍ଥିତି ଅତି ଖରାପ ଥିବାବେଳେ ବରିଷ୍ଠ ନେତାଙ୍କ ଏଭଳି କଥା କଟାକଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଆଗାମୀ ନିର୍ବାଚନରେ କଂଗ୍ରେସ କେତେଦୂର ସଫଳ ହେଉଛି ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।